ବାପା ବୁଲି ବୁଲି ପାଉଁରୁଟି ବିକନ୍ତି, କିନ୍ତୁ ଝିଅ ଦଶମ ପରୀକ୍ଷାରେ A1 grade ପାଇଛନ୍ତି। ଡେରାବିଶ ବ୍ଲକ ଠାକୁରପାଟଣା ଗ୍ରାମର ଗୌରାଙ୍ଗ ଚନ୍ଦ୍ର ଦାସ ଓ ସୌଦାମିନୀ ଦାସଙ୍କ ବଡ଼ ଝିଅ ହଂସିକା ଦାସ ମାଟ୍ରିକ ପରୀକ୍ଷାରେ 546 ମାର୍କ ରଖି A1 grade ପାଇଛନ୍ତି। ଝିଅ ପାଇଁ ବାପା ମାଆଙ୍କ ମନରେ ଅସରନ୍ତି ଖୁସି ଆଉ ଅସୁମାରୀ ସ୍ୱପ୍ନ। ଦିନକୁ 10ରୁ 15 ଘଣ୍ଟା ପରିଶ୍ରମ କରୁଥିବା ହଂସିକା ନିଜ ସଫଳତାର ଶ୍ରେୟ ଭଗବାନ ଓ ବାପା ମାଆଙ୍କୁ ଦେଇଛନ୍ତି। ଆଗକୁ ସେ ସାଇନ୍ସ ପଢ଼ିବାର ଯୋଜନା କରିଥିବା ବେଳେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛନ୍ତି। ହଂସିକାଙ୍କ ଆଗାମୀ ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଛି। ହଂସିକାଙ୍କ ଆଗାମୀ ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଛି, କାରଣ ତାଙ୍କ ଘରର ଏକମାତ୍ର ରୋଜଗାରିଆ ତାଙ୍କ ବାପା ଗୌରାଙ୍ଗ ଚନ୍ଦ୍ର ବୁଲି ବୁଲି ପାଉଁରୁଟି ବ୍ୟବସାୟ କଲେ ଘର ଚଳେ। ତେଣୁ ଆଗାମୀ ଭବିଷ୍ୟତ ପାଠପଢ଼ା ପାଇଁ ହଂସିକା ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ହଂସିକା ଦାସ ତାଙ୍କ ଘର ପାଖ କୁଶିଆପାଳ ପଞ୍ଚାୟତ ଠାକୁରପାଟଣା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗରିବ ପରିବାରର ଝିଅ ମଧ୍ୟ ନିଜ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ କିଭଳି ସଫଳତା ହାସଲ କରିପାରେ, ହଂସିକା ଦାସ ତାର ନିଆରା ଉଦାହରଣ ଅଟନ୍ତି।
ମୁଁ ପଞ୍ଚାୟତ ଗାର୍ଲସ ହାଇସ୍କୁଲ ଠାକୁରପାଟଣା ହଳଦିଆରେ ପଢ଼ୁଥିଲି।
କେତେ ମାର୍କ ରଖିଛ, କ'ଣ କହିବେ?
ମୁଁ 546 ମାର୍କ ରଖିଛି ଆଉ ମୋର ଫ୍ୟୁଚରରେ ଡକ୍ଟର ହେବା ପାଇଁ ଆଶା ଅଛି।
କ'ଣ କେଉଁ ଗ୍ରେଡ଼୍ ପାଇଛ?
ମୁଁ A1 grade ପାଇଛି।
କ'ଣ କେତେ ଘଣ୍ଟା ପରିଶ୍ରମ କରୁଥିଲ କ'ଣ?
ତ ମୁଁ ସେମିତି ଜେନେରାଲି ଯେତେବେଳେ ସ୍କୁଲ ଟ୍ୟୁସନ୍ ଥିଲା, ସବୁ ମିଶେଇ ମାଶେଇ 8-10 ଘଣ୍ଟା ପରିଶ୍ରମ କରୁଥିଲି। ତ ଯେତେବେଳେ ଏକ୍ଜାମ୍ ପାଖେଇ ଆସିଲା, ସେତେବେଳେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ କରିଦେଇଥିଲି ଆଣ୍ଡ ପାଖାପାଖି 12 ଆୱାର୍ସ ମୁଁ ପରିଶ୍ରମ କରିଛି।
କାହାକୁ ଶ୍ରେୟ ଦେବେ?
ମୁଁ ଏଇ ଶ୍ରେୟ ପ୍ରଥମେ ତ ମୋ ବାବା ମାମା, ମୋର ଘରର ଯେତେକ ମେମ୍ବର ଅଛନ୍ତି, ସ୍କୁଲର ଟିଚର୍ସ ଆଉ ମୋର ଜୁନିୟର୍ସ, ଫ୍ରେଣ୍ଡସ୍, ମୋର ଗାଁରେ ବି ଯେଉଁମାନେ ଅଛନ୍ତି ଆମର ପଡ଼ୋଶୀ, ସେମାନଙ୍କୁ ବି ଦେବାକୁ ଚାହୁଁଛି।
ଗୌରାଙ୍ଗ ଚନ୍ଦ୍ର ଦାସ।
ଝିଅ ନା କ'ଣ?
ଝିଅ ନାଁ ହଂସିକା ଦାସ।
କେଉଁ ଘର କେଉଁଠି?
ଘର ଠାକୁରପାଟଣା।
କେଉଁ ଇଏରେ ପଢ଼ୁଥିଲା ଝିଅ, କେଉଁ?
ପଞ୍ଚାୟତ girls high school.
କେତେ ମାର୍କ ରଖିଛି?
546 ମାର୍କ।
କ'ଣ କରନ୍ତି ଆପଣ, କେମିତି ଘର?
ମୁଁ ବିଜନେସ୍ କରେ, ଛୋଟ ବିଜନେସ୍ ଗୋଟେ, ପାଉଁରୁଟି କେକ୍ ବିଜନେସ୍ ଆଜ୍ଞା।
କେମିତି କ'ଣ ମ୍ୟାନେଜ୍ କରନ୍ତି, ପାଠ ପଢ଼ାଉଥିଲେ ଝିଅକୁ?
ଝିଅ ଏଇ ଛୋଟ ବେପାରୀ, ତାର ତ ପିଲାଦିନରୁ ନଲେଜ୍ ଥିଲା ଆଉ ସେ ଛୋଟବେଳୁ ସେ ବହୁତ ଭଲ ପଢ଼େ ଆଉ ଟ୍ୟୁସନ୍।
ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ।
କ'ଣ ଆଶା ରଖିଛନ୍ତି ଝିଅକୁ ନେଇ?
ଝିଅକୁ ଡକ୍ଟର ହେବା ପାଇଁ ତାର ଇଚ୍ଛା ଅଛି। ଡକ୍ଟର ପଢ଼ୁଛି ବର୍ତ୍ତମାନ, ହମନ ନେଉଥିଲା ଏଠି ଟେଟ୍ରାହାଇଡ୍ରାନ, ଡକ୍ଟର ହେବ ବୋଲି ଆଶା ଅଛି।
ଅର୍ଥ ଯୋଗାଡ଼ ନେଇ କେମିତି କ'ଣ ଆଶା ରଖିଛନ୍ତି?
ଅର୍ଥ ଋଣ ତ ନାହିଁ, ଋଣ ଫୁଣ କରିବା ପାଇଁ କରିକି ପଢ଼େଇବି ବୋଲି ଭାବିଛି ଆଉ।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଅର୍ଥ କିଛି ସାହାଯ୍ୟ କରିବା ପାଇଁ ମୁଁ ନିବେଦନ କରିବି ଆଉ।
ହଂସିକା ଦାସର ମଦର।
କ'ଣ କହିବେ ଆଜି ଝିଅ?
ଝିଅ A1 ରଖିଛି, ଆମେ ବହୁତ ଖୁସି ଅଛୁ, କିନ୍ତୁ ସବୁ ଇଏରେ ପଇସା ତ ଆମର ଅଭାବରେ ସବୁବେଳେ ଆମେ ରହିଲୁ। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଇବୁ, ଆମ ପିଲା ଟିକେ ଆଗକୁ ଯାଇପାରିବ, ଏଇଟା ଆମର ଇଚ୍ଛା।
କେତେ ଖୁସି ଅଛନ୍ତି? ଆପଣଙ୍କର ସ୍ୱାମୀ ପାଉଁରୁଟି ବେପାର କରନ୍ତି, କେମିତି କ'ଣ?
ଆମର ଖୁବ୍ କମ୍ ରୋଜଗାର, ତା ଦେହରେ ଆମେ ପିଲାକୁ ଭଲ ଟ୍ୟୁସନ୍ ଦେଇପାରିନୁ କି ଭଲ ସ୍କୁଲ ବି ଯୋଗାଇ ପାରିନୁ। ପିଲା ଯେତିକି ତା ଇଏରେ ଉଠିଛି ଛାଏଁ, କିନ୍ତୁ ଏବେ ଚାହୁଁଛୁ ଯଦି କିଛି ଆମକୁ ସାହାଯ୍ୟ କରନ୍ତେ ଗଭର୍ଣ୍ଣମେଣ୍ଟ, ପିଲାଟା ଆଗକୁ ଯାଇପାରନ୍ତା।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।